ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ଡିସେମ୍ବର ମାସ 10 ତାରିଖ 2022 ମସିହା ଶନିବାର, ପୌଷ ମାସ କୃଷ୍ଣପକ୍ଷ ବିଛା 25 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 4 ମିନିଟ୍। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଆଦ୍ରା ନକ୍ଷତ୍ର ସନ୍ଧ୍ୟା 6ଟା ବାଜି 7 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ରହୁଛି। ତିଥି ଦ୍ୱିତୀୟା ତିଥି ଦିବା 1 ବାଜି 26 ମିନିଟ୍ ପରେ ତୃତୀୟା ତିଥି ରହୁଛି। ଯୋଗ ଶୁକ୍ଳ ଯୋଗ ନିଶାନ୍ତ 5ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। କରଣ ଗରକରଣ ଦିବା 1 ବାଜି 26 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 40 ମିନିଟ୍ରୁ ଦିବା 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 8ଟା ବାଜି 55 ମିନିଟ୍ରୁ ଦିବା 10ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଉତ୍ତର ଦିଗରେ ରହୁଛି। ଦିବା 1 ବାଜି 26 ମିନିଟ୍ ପରେ ଆଗ୍ନେୟ କୋଣରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି। ସନ୍ଧ୍ୟା 6ଟା ବାଜି 7 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱିତୀୟ ତିଥିର ଏକଦିଷ୍ଟ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବୋଇତାଳୁ ଏବଂ ପୋଟଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନ ସମ୍ମାନ ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ଆପଣଙ୍କ କଥାକୁ ଆଜି ବହୁ ଗୁରୁତ୍ୱ ଦିଆଯିବ। ମର୍ଯ୍ୟାଦା ଲାଭ କରିବେ ଏବଂ କିଛି ଗୋଷ୍ଠୀ ଏବଂ ସଂଗଠନରେ ଯୋଗଦାନ ଦେବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି ବା କିଛି ଦ୍ରବ୍ୟ ଆପଣଙ୍କର ହଜିଯାଇଛି, ତାହା ପ୍ରାପ୍ତି ହୋଇପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଘରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। କେୟାରଫୁଲ୍ ରହିବେ। କିଛି କଥାକୁ ନେଇକି ବିବାଦରେ ମଧ୍ୟ ଛନ୍ଦି ହେଇଯାଇପାରନ୍ତି। ଅଧିକା ସାହସ ବା ପରାକ୍ରମ ଦେଖାଇବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ, ସମ୍ମାନରେ ମଧ୍ୟ ଆଞ୍ଚ ମଧ୍ୟ ଆସିପାରେ। ସମାଲୋଚିତ କଥାରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। ହଠାତ୍ କିଛି ଘଟଣା ଘଟିଯିବା ଆପଣଙ୍କ ମନକୁ ପ୍ରଭାବିତ କରିପାରେ। ଆର୍ଥିକ କ୍ଷେତ୍ର ମଜବୁତ ରହିବ। ଭାଇ ଭଉଣୀଙ୍କ ପାଇଁ ଆଜି କିଛି ଅର୍ଥରାଶି ଖର୍ଚ୍ଚ କରିପାରନ୍ତି। କୌଣସି ଜାଗାରେ ଆପଣଙ୍କର ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବାର ଯୋଗ ରହିଅଛି। ଫ୍ୟାମିଲିରେ ଭଲ ବଣ୍ଡିଂ ରହିବ, ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିବ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି କାର୍ଯ୍ୟରେ ଆପଣ ଛନ୍ଦି ହେଇଯାଇପାରନ୍ତି। ମାନସିକ ଚାପ ମଧ୍ୟ ରହିବ। ଡିସିସନ୍ ନେଲାବେଳେ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସମ୍ମାନ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ଇମ୍ପୋର୍ଟାନ୍ସ ମିଳିବ। କିଛି କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଥିଲା ବା ମାନସିକ ଚାପ ରହିଥିଲା, ତାହା ପ୍ରଶମିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଆଜି ନିଜ ପାଇଁ କିଛି କାର୍ଯ୍ୟ କରିବେ। ନିଜର କୌଣସି ଭୁଲ ହେଇଯାଇଛି, ତାକୁ ସୁଧାରିବେ ଏବଂ ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ମଧ୍ୟ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ମେଡ଼ିଟେସନ୍ ନିମନ୍ତେ ଆଜି ସମୟ ବାହାର କରିବେ। କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ବ୍ୟବହାର ଆପଣଙ୍କୁ ବହୁତ ପ୍ରଭାବିତ କରିବ ବା ଆକର୍ଷିତ କରିପାରେ। ମନ ଭିତରେ କିଛି କଥାକୁ ନେଇକି କନଫ୍ୟୁଜ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ ବା ନିଜର ସୌକିନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ସବୁଜ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯଶ ସମ୍ମାନ ହାନି ହୋଇପାରେ। କିଛି କାର୍ଯ୍ୟ ଆପଣଙ୍କ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଦେଖାଦେଇପାରେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ପାଇଁ ଆଜି ଅର୍ଥରାଶି ବ୍ୟୟ କରିପାରନ୍ତି ବା କେହି ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି। କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ନେଇକି ମଧ୍ୟ ଆଜି କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ପୂର୍ବ ପ୍ରସ୍ତୁତ କରିଛନ୍ତି, କାର୍ଯ୍ୟଟି ସେଇଭଳି ନ ହୋଇପାରେ, ଅର୍ଥାତ୍ କାର୍ଯ୍ୟଟି ଆପଣଙ୍କ ଡିଲେ ହୋଇପାରେ। କାହାକୁ ପ୍ରମିସ୍ କରୁଛନ୍ତି ବା କୌଣସି ପେପର ସାଇନ୍ କରୁଛନ୍ତି ବା ଡିଲ୍ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। ହଠାତ୍ କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି, ଲାଭବାନ ହେବେ। ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇ କିଛି ଖୁସି ଖବର ପ୍ରାପ୍ତି କରିପାରନ୍ତି। କୌଣସି ଜାଗାରେ ଅର୍ଥରାଶି ନିବେଶ କରିଛନ୍ତି, ତାହା ରିଟର୍ଣ୍ଣ ମଧ୍ୟ ଭଲ ଆସିବ।
କିମ୍ବା କୌଣସି ଜାଗାରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି, ତା ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ। ତେଣୁ ବୁଝି ବିଚାରି ଅର୍ଥରାଶି ନିବେଶ କରିବାର ଆବଶ୍ୟକତା ରହିଅଛି। କିଛି କାର୍ଯ୍ୟ ଆପଣ ଡିଲେ ହୋଇପାରେ। ହଠାତ୍ କିଛି କାର୍ଯ୍ୟ ଆପଣଙ୍କୁ ଅଡ଼ୁଆରେ ପକାଇ ଦେଇପାରେ, ଆପଣଙ୍କର ସମସ୍ୟା ବୃଦ୍ଧି କରିପାରେ। ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି ନିଷ୍ପତ୍ତି ନେବାର ଅଛି। ବଡ଼ ଭାଇଙ୍କର ସପୋର୍ଟ ମିଳିବ, ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଅଛି, ଅର୍ଥାତ୍ ପରିଶ୍ରମର ମୂଲ୍ୟ ପାଇବେ। କିଛି ଭୁଲ ହେଇଯାଇଛି, କିଛି ତ୍ରୁଟି ହେଇଯାଇଛି, ତାକୁ ସୁଧାରିବାର ମଧ୍ୟ ସୁଯୋଗ ଆସିବ। ନୂତନ କରି ସମ୍ପର୍କ ଆରମ୍ଭ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ପ୍ରତିଟି କାର୍ଯ୍ୟକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି ନିର୍ବାହ କରିବାର ଅଛି। କୌଣସି କାର୍ଯ୍ୟ ବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ନ ପାରିବା ଦ୍ୱାରା ଆପଣଙ୍କ ସମ୍ମାନ ହାନି ହୋଇପାରେ। ଆପଣଙ୍କ କାର୍ଯ୍ୟ କରିବା ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। କୌଣସି ପ୍ରକାରର ନୂତନ କରି କାର୍ଯ୍ୟ ଆରମ୍ଭ କଲାବେଳେ ଆଜି ବହୁତ କେୟାରଫୁଲ୍ ରହିବେ, ବୁଝି ବିଚାରି କାର୍ଯ୍ୟ ଆରମ୍ଭ କରୁଥିବେ। ଆଜି ନିଜକୁ ପଜିଟିଭ୍ ରଖିବାର ଅଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ମନ ଭିତରେ ପ୍ରସନ୍ନତାର ଭାବ ରହିବ, ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସଦ୍ଗୁରୁ ଆପଣଙ୍କୁ କିଛି ଭଲ ମୋଟିଭେଟ୍ କଲା ଭଳି କଥା କହିପାରନ୍ତି। ସଦ୍ଗୁରୁଙ୍କର କଥା ଆପଣଙ୍କ ଜୀବନର ଗତିପଥକୁ ବଦଳି ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି 7 ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ। କିଛି କାର୍ଯ୍ୟ ଆପଣଙ୍କର ପ୍ରସ୍ତୁତ ଯୋଜନା ଅନୁସାରେ ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏକାନ୍ତରେ କିଛି ସମୟ ଅତିବାହିତ କରିବେ। କିଛି ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି ବା କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିପାରନ୍ତି ବା ଆପଣ ନିଜର ସୌକିନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ସୁଖ ସୁବିଧାର ଦିନଟି ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କର୍ମଜନିତ ବହୁତ ଚାପ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ନୂଆ କରି କାର୍ଯ୍ୟ ଆରମ୍ଭ କରୁଥିଲେ ବୁଝି ବିଚାରି ଆଜି କାର୍ଯ୍ୟ ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସୁବିଧାରେ ବାଧାପ୍ରାପ୍ତି ହୋଇପାରେ। ଯେଉଁଭଳି ଆପଣ ଚାହୁଁଛନ୍ତି କାର୍ଯ୍ୟଟି ସେଇଭଳି ନ ହୋଇପାରେ। ତେଣୁ ପ୍ରତିଟି କାର୍ଯ୍ୟକୁ ଆଜି ବୁଝି ବିଚାର ନିଷ୍ପତ୍ତି ନେବାର ଅଛି। ଦୂରଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶିଖିବାର ବହୁତ ହି ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ ଏବଂ ଆପଣଙ୍କର କିଛି ଜିଜ୍ଞାସା ଅଛି ଜାଣିବା ନିମନ୍ତେ, ନୂଆ ଜ୍ଞାନ ପ୍ରାପ୍ତ କରିବାର ଇଚ୍ଛା ଅଛି, ତ ସେ କ୍ଷେତ୍ରରେ ଆପଣଙ୍କ ସରାଉଣ୍ଡିଂ ବହୁତ ହି ବଢ଼ିଆ ରହିବ। କିଛି ଇନଫର୍ମେସନ୍ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ଆପଣଙ୍କ ସାମ୍ନାକୁ ଆସିବ। ନିଜର ମନ ଉପରେ ଆଜି କଣ୍ଟ୍ରୋଲ ରଖିବାର ଅଛି। ନେଗେଟିଭ୍ ଥଟ୍ସକୁ ଆଜି ଦୂରୀଭୂତ କରିବାର ଅଛି। କିଛି କଥା ଆପଣଙ୍କ ମନକୁ ଭାବପ୍ରବଣତା କରିପାରେ, ଆପଣଙ୍କ ଡିପ୍ରେସନକୁ ନେଇପାରେ। ତେଣୁ ଆଜି ନିଜକୁ ମୋଟିଭେଟ୍ କରିବାର ଅଛି, ରିଲାକ୍ସ ରହିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ସହସ୍ରନାମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନଟି ରହିବ। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ କିଛି ନିଷ୍ପତ୍ତି ମଧ୍ୟ ନେବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି ବା ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିପାରନ୍ତି ବା କୌଣସି ଦିଗରୁ ଆପଣ ସାହାଯ୍ୟ ସହଯୋଗ ଆଶା ରଖିଛନ୍ତି, ତାହା ପ୍ରାପ୍ତି ହୋଇପାରେ। ମିତ୍ରମାନେ ମଧ୍ୟ ଆଜି ହେଲ୍ପ କରିବେ, ଭଲ ବଣ୍ଡିଂ ରହିବ। ଅତୀତର ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତା ପୁନର୍ବାର ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନରଙ୍କର ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହାକି ଆପଣଙ୍କୁ ପ୍ରଭାବିତ କରିପାରେ, ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରେ ଏକ ଘିଅ ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି କାର୍ଯ୍ୟ ଠିକ୍ସେ ନ ହେବା ଦ୍ୱାରା ବା ତଳୀୟ କର୍ମଚାରୀ ଆଜି ସଠିକ୍ସେ କାମ ନ କରିବା ଦ୍ୱାରା ମନ ଭିତରେ କ୍ରୋଧଜାତ ହୋଇପାରେ। ସହକର୍ମୀଙ୍କ ସହିତ କିଛି କଥାକୁ ନେଇକି ବିବାଦୀୟ ଘଟଣା ସୃଷ୍ଟି ହୋଇପାରେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ପ୍ରତିଟି କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ମନ ଭିତରେ କୌଣସି ପରିକଳ୍ପନା କରିଛନ୍ତି କିଛି କାର୍ଯ୍ୟକୁ ନେଇକି, ତାହା ଆଜି ସୁଚାରୁ ରୂପେ ପରିଚାଳନା କରି ସମାପ୍ତ ମଧ୍ୟ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ଲାଇଫ୍ ପାର୍ଟନରଙ୍କ ସହିତ ଉତ୍ତମ ବୁଝାମଣା ମଧ୍ୟ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କିଛି କଥାକୁ ନେଇକି ମନମାଳିନ୍ୟ ହୋଇପାରେ ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ କିଛି ଇସ୍ୟୁ ଦେଖାଦେଇପାରେ। ନିଜର ହେଲ୍ଥ ପାଇଁ ମଧ୍ୟ ଆଜି ବହୁତ ଡେଡିକେଟ୍ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ ବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚିନ୍ତାଗ୍ରସ୍ତ ରହିବେ। ପିଲାମାନଙ୍କ ପାଇଁ ବା କୌଣସି ଆପଣଙ୍କର କ୍ଲୋଜ୍ ରିଲେଟିଭଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ପିଲାମାନଙ୍କର ଏଜୁକେସନ୍ ପାଇଁ, ତାଙ୍କ କ୍ୟାରିୟରକୁ ନେଇକି କିଛି ନିଷ୍ପତ୍ତି ନେଇପାରନ୍ତି। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ଆସିପାରେ, ସନ୍ଦେହ ସୃଷ୍ଟି ହୋଇପାରେ।
ପ୍ରତିଟି କ୍ଷେତ୍ରରେ ଆଜି ବୁଝି ବିଚାରି ନିଷ୍ପତ୍ତି ନେବାର ଅଛି, ମନକୁ ସ୍ଥିର ରଖିବାର ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ଭଲ ରେଜଲ୍ଟ କରିବେ, କିନ୍ତୁ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ମନ ଆଜି ଅସ୍ଥିର ରହିବ। ଯେଉଁଭଳି ଚାହୁଁଛନ୍ତି ପାଠପଢ଼ା ପ୍ରତି ଡେଡିକେଟ୍ ରହିବା ପାଇଁ, ସେଇଭଳି ନ ରହିପାରନ୍ତି, କନସେନ୍ଟ୍ରେଟ୍ ଅଭାବ ଦେଖାଦେବ। ହଠାତ୍ କିଛି କାର୍ଯ୍ୟ ଘଟିଯିବା ଦ୍ୱାରା ଆପଣଙ୍କ ମନ ପ୍ରଭାବିତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ବିବାଦୀୟ ଘଟଣାରେ ଛନ୍ଦି ଯାଇପାରନ୍ତି, ମାନ ସମ୍ମାନ ହାନି ହୋଇପାରେ। ତେଣୁ ପ୍ରତିଟି କ୍ଷେତ୍ରରେ ଆଜି ନିଜକୁ ସାଇଲେଣ୍ଟ ରଖିବାର ଅଛି। କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଆଭଏଡ଼ କରିନେବାଟା ବହୁତ ବେଟର୍ ରହିବ। ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି କରିବେ, ଲ୍ୟାଣ୍ଡ କ୍ରୟ କରିପାରନ୍ତି ବା ସେଲ୍ କରିପାରନ୍ତି। ଗୃହ କାର୍ଯ୍ୟ କିଛି ଅଟକି ରହିଛି, ତାକୁ ପୁନର୍ବାର ଆରମ୍ଭ କରିପାରନ୍ତି, କିମ୍ବା ଆଜି ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ନିଜର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆଜି ଡେଡିକେଟ୍ ରହିବେ। ଫ୍ୟାମିଲି ମେମ୍ବର୍ସଙ୍କୁ ଖୁସି କରିବା ନିମନ୍ତେ ଆଜି ପ୍ରୟାସ କରିବେ। କିଛି କଥାକୁ ନେଇକି ଆଜି ମନ ଭିତରେ କନଫ୍ୟୁଜ୍ ମଧ୍ୟ ଦେଖାଦେଇପାରେ। ହଠାତ୍ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ ଏବଂ ଆପଣ କିଛି ହଠାତ୍ କରି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।